ହାତ ଭାଙ୍ଗିଦବ।
ମୋ ହାତ ଏ ସମୟ ଦେଖ, ତମ ଭାଇ ମୋ ହାତଟାକୁ ମୋଡ଼ି ଭାଙ୍ଗି ଦେଲେ।
ଭାଇ, ତୁମର ଏତେ ସାହସ, ଦେଢ଼ଶୁର ହେଇ ଭାଇ ବୋହୂକୁ?
ଏ ସମେତ, ଆରେ ମୁଁ ଏମିତି କିଛି କରିନି।
ଇଲୋ ବୋଉଲୋ ବୋଉଲୋ।
ତୁ ବୋହୂମାନଙ୍କୁ ପଚାରେ, ସେ କାହିଁକି ବାପାଙ୍କ ଉପରକୁ ହାତ ଉଠାଉଥିଲେ? କାହିଁ ସେ ଏଇ କଥା ତ କହୁନାହାନ୍ତି।
ନା, ମୁଁ ଏକଥା ବିଶ୍ୱାସ କରୁନି। ଅଲିଭା ପୁଣି ବାପାଙ୍କୁ ମାରିଥିବେ? ନା, ଏସବୁ ମିଛ।
ଏଇ କଥାକୁ ବିଶ୍ୱାସ ନ କରି ତୁ ଆଉ କଣ ତୋ ବାପା ଭାଇ କଥାକୁ ବିଶ୍ୱାସ କରିଥାନ୍ତୁ?
ତୁମ କହିବାର ଅର୍ଥ?
ଏଇ ଦେଖ, ଦେଖ। ଆରେ, ତୋ ସ୍ତ୍ରୀ ତୋ ଜୋତାରେ ପଲିସ କରିଥାନ୍ତୁ ଏ ଚିଡି ଗଲା। କେତେ ଭାଇ ମୋର କଣ କରୁଛି? ଆରେ, ଏସବୁ ଦେଖି ସାରିଲା ପରେ ତୁ କଣ ଆମ କଥାକୁ ଅବିଶ୍ୱାସ କରିବୁ?
ଅଲିଭା!
ଏ ମିଷ୍ଟର ସମୀର, ତମେ ଆମକୁ ହାତ ଉଠେଇଲ ଯେ ନିଜ ମନ ନିଜକୁ ତମର ମନେ ଥାଏ ଯେମିତି ମୋ ଅଲିଭା, ଅଲିଭା, ଅଲିଭା କେତେବେଳେ ମୋର ଚୌକାଟ ଚୌକାଟ, କେତେବେଳେ ମୋର ଚୌ ଚୌ।
ଏ ସମୀର, ଆରେ ଏଇ ବଡ ଲୋକ ଝିଅର ନାଲିଆ କିଟା ଦେଖି ଡରିଗଲୁ ନା ରେ? ବାহ ବାରେ ପାଠୁଆ ପୁଅ, ତତେ ପାଠ ପଢେଇ ମଣିଷ କରିବାର ତୁ ଠିକ ପୁରସ୍କାରଟା ଦେଇଛୁ ରେ।
ଏ ଗୌର, ଏ ସୁଆରୀ ଝିଅଟା ମୋ ସମ୍ବିତର ମୁଣ୍ଡାକୁ ଚୋବେଇ ଖାଇଛି ରେ। ସେଗୁଡ଼ା ପୋଷା ମେଣ୍ଢା ପାଲଟି ଯାଇଛି।
ବାପା, କାହିଁକି ବାପା ବୋଲି ସମ୍ବୋଧନ କରୁଛୁ? ଆରେ ତୋ ସାମ୍ନାରେ ତୋ ସ୍ତ୍ରୀ ମୋ ଠାକୁରଙ୍କ ଉପରକୁ ହାତ ଉଠେଇଲା, ପ୍ରତିବାଦ ଟିକେ କରିପାରିଲୁନୁ? ଠିକ ଠିକ ତୋ ପୁଅ କନ୍ୟାକୁ ତୁ ଗୋଟେ ପୁଅ, ଠିକ।
ସବୁ ଶୁଣୁଛି ଭାଇ, ସବୁ ବୁଝୁଛି, କିନ୍ତୁ ମୁଁ ଲାଚାର। ଆଜି ପରିସ୍ଥିତିର ଶକ୍ତ ଦଉଡ଼ିଟା ମତେ ଏମିତି ବାନ୍ଧି ଦେଇଛି ଯେ ମୁଁ ଗୋଟେ ନିର୍ଜୀବ ପଥର ପାଲଟି ଯାଇଛି।
ହଁ ହଁ, ତୁ ଗୋଟେ ନିର୍ଜୀବ ପଥର ପାଲଟି ଯାଇଛୁ। ଆରେ, ତୋ ସ୍ତ୍ରୀ ଜୋତା ପିନ୍ଧି ମୋ ଠାକୁର ଘରେ ବସୁଛି, ମାଣବସା ଗୁରୁବାର ଆମିଷ ଖାଉଛି, ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ଗୁରୁଜନ ମାନଙ୍କୁ ଦେଖା, ଏସବୁ ତୁ କଣ କିଛି ଜାଣିପାରୁ ତୁ?
ଶୁଣ, ମୋର ଯଦି ଘରେ କାହାକୁ ପସନ୍ଦ ଲାଗୁନି, ତାହେଲେ ଘର ଛାଡ଼ି ଚାଲିଯାଅ।
ଏ ଘର ହଉଛି ଆମର, ଏ ଘରେ ରହିବାର ଅଧିକାର ଆମର ଅଛି। ତମକୁ ଯଦି ଭଲ ନ ଲାଗୁଛି, ତମେ ଏ ଘର ଛାଡି ଚାଲିଯାଅ।
ଆରେ ବାহ, ଇଏ ହଉଛନ୍ତି ମୋ ସ୍ୱାମୀ ଦେବତା, ଇହକାଳ ପରକାଳ ଦେବତା। ନିଜ ଭାଇ ମତେ ଘରୁ ବାହାର କରି ଯାଉଛନ୍ତି, ଅଥଚ ତମେ ସେଠି ରାମାୟଣ କାହାଣୀ ଶୁଣୁଛ।
ହଁ ହଁ, ମୁଁ ରାମାୟଣ ଶୁଣୁଛି। ତମର ଯେମିତି ରୁକ୍ଷ ବ୍ୟବହାର, ମୋ ଭାଇ ବାପା ନୁହନ୍ତି ଯେ କେ କହିବ।
ଆରେ ବାବା, ଦେଖ, ଏତେ ଭାବପ୍ରବଣ ହବାଟା ଠିକ ନୁହେଁ।
ଏଇଟା ମୋ ଭାବପ୍ରବଣତା ନୁହଁ, ଏଇଟା ହଉଛି ମୋ ମନର କଥା।
ସମୀର, ମୁଁ କିନ୍ତୁ ଏ ଘରେ ଗୋଟେ ମୁହୂର୍ତ୍ତ ରହିପାରିବିନି, କାହିଁକି ନା ଏଇଟା ହଉଛି ଗୋଟେ ଖୁନି ଆସାମୀର ଘର।
ଅଲିଭା!
ଆଉ ଗୋଟେ ଖୁନି ଆସାମୀ ପାଖରେ ପୋଲିସ ସିକ୍ୟୁରିଟି ରହିବା କେବେ ସମ୍ଭବ ନୁହେଁ। ତା ସହ ମୋ ସାଙ୍ଗମାନେ ମତେ କମେଣ୍ଟ କରିବେ।
ଅଲିଭା!
ପାଟି କରନି। ମୁଁ ନିଷ୍ପତ୍ତି ନେଇଛି ମାନେ ତମେ ତମ ଭାଇ ବାପାଙ୍କ ପାଖରେ ରୁହ, ମୁଁ କିନ୍ତୁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି।
ନାଇଁ ଅଲିଭା,
ବୋହୂମା, ତମେ ମୋ ସମ୍ବିତଟା ଉପରେ ଏତେ ବଡ ନିଷ୍ଠୁର ହୁଅନି। ତମକୁ ଯଦି ଆମ କଥା ଖରାପ ଲାଗୁଛି, ତମେ ମତେ ଜୋତାରେ ମାର ମା, ହେଲେ ମୋ ସମ୍ବିତ ଉପରେ ପ୍ରତିଶୋଧ ନିଅନି। ମୋ ସମ୍ବିତଟା ଗୋଟେ ପୋଲିସ ଅଫିସର ପାଞ୍ଚ ଜଣରେ ଜଣେ ହେଇ ବଢିଛି। ସେ କୋର୍ଟର କାଠଗଡ଼ାରେ ଛିଡା ହେଲେ ତା ସମ୍ମାନ ରହିବ ତ ମା?
ହଁ, ଛୋଟ ଲୋକମାନଙ୍କର ପୁଣି ମାନ ସମ୍ମାନ।
ହଁ, ଏ ଛୋଟ ସୁଶୀଳ, ତୋତେ ହାତ ଯୋଡ଼ି ଭୁଲ ମାଗୁଛି, ତୁ ଏ ଘର ଛାଡ଼ି ଯା ନା ମା, ତୁ ଏ ଘର ଛାଡ଼ି ଯା ନା।
ମୁଁ ଅଲିଭା କେତେବେଳେ ମରେ ଚୌକତ ଆଉ କେତେବେଳେ ମରେ ଛକ। ତମର ମନେ ଥାଏ ଯଦି ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି, କିନ୍ତୁ ତମଠାରୁ ମୁଁ କଡ଼ା ଗଣ୍ଡା ହିସାବ କରିବି।
ଅଲିଭା,
ୟେସ୍, ନିଷ୍ପତ୍ତି ନେଇଛୁ ମାନେ ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ।
ଅଲିଭା,
ତୁ କଣ ସତରେ ଆମକୁ ଛାଡି ଚାଲିଯିବୁ?
ହଁ ସମ୍ବିତ, ବୋଉର କଥାର ଜବାବ ଦେ।
ପଥହୀନ ବାଟୋଇ ବେଳେ ବେଳେ ତୋ ଛକରେ ଠିଆ ହେଇ ଭାବେ କେଉଁ ରାସ୍ତାଟା ତା ପାଇଁ ଠିକ ହବ। ଆଜି ଠିକ ମୁଁ ସେମିତି ଏକ ତୋ ଛକରେ ଠିଆ ହେଇ ଭାବୁଛି
ଏ ସମ୍ବିତ,
ମୋ ପାଇଁ କେଉଁ ରାସ୍ତାଟା ଠିକ ଆଉ କେଉଁ ରାସ୍ତାଟା ଭୁଲ।
ଏ ସମ୍ବିତ,
ଏ ସମ୍ବିତ,
ଆରେ ତୁ କଣ ସେଇ ଅବୋଧ ଅଝଟିଆ ପୁଅ ନା?
ନାଇଁ ବାପା, ନାଇଁ, ସେ ଅଝଟିଆ ସମ୍ବିତଟା ମରି ଯାଇଛି। ଏ ହଉଛି ସ୍ୱାର୍ଥପର ସମ୍ବିତ।
ତୁ ମୋର ସେଇ ଭାଇ ନା? ଆରେ ଆମେ ଦୁଇ ଭାଇ ଗୋଟିଏ ଥାଳିରେ ଖାଉଥିଲେ, ଗୋଟିଏ ଗାମୁଛାକୁ ଆମେ ଦୁଇ ଭାଇ ଘୋଡେଇ ହେଇ ଶୋଉଥିଲେ, ଆଉ ଗୋଟିଏ ଆଇସ୍କ୍ରିମକୁ ଆମେ ଦୁଇ ଭାଇ ଭାଗ ଭାଗ କରି ଖାଉଥିଲେ। ଆଉ ଆଜି ତୁ କେମିତି ଏତେ ବଡ ସ୍ୱାର୍ଥପର ହେଇଗଲୁ? ତୁ ମୋର ସେଇ ଭାଇ ନା?
ନାଇଁ ଭାଇ, ସେ ଭାଇଟା ମରି ଯାଇଛି। ସ୍ନେହ ମମତା ଡୋରିରେ ବନ୍ଧା କେତୋଟି ରକ୍ତର ଫୁଲ ଆଜି ସ୍ୱାର୍ଥର କୀଟାଣୁ ମାନେ ନଷ୍ଟ କରିଦେଇଛନ୍ତି। ସମ୍ବିତ ମହାପାତ୍ର ଗୋଟିଏ ଥୁଣ୍ଟା ଗଛ, ନା କାହାକୁ ଛାଇ ଦେଇପାରିବ ନା ଶାନ୍ତି। ସେ ଗୋଟେ ପତ୍ରହୀନ ମଲା ଗଛ। ନାଇଁ, ଏ ସମ୍ବିତ ଆଜି ପରିସ୍ଥିତି ପରିବେଶରେ ଗୋଟେ ସ୍ଥାଣୁ ପାଲଟି ଯାଇଛି। ତା ଜୀବନରେ ଏମିତି ଏକ କାହାଣୀ ଘଟି ଯାଇଛି ଯେ ନା କାହାକୁ କହି ହଉଛି ନା ଲେଖି ହଉଛି। ଏ ହେଉଛି ମୋ କାହାଣୀ, ଏକ ଅଭିଶପ୍ତ ଅଧ୍ୟାୟର କାହାଣୀ। କହିବି କାହାକୁ, ଶୁଣିବ ବା କିଏ? ଏ ହେଉଛି ମୋ କାହାଣୀ।